ସାର୍ ମାନେ ମୋବାଇଲ ଧରି ଘୁରିଲେ, ପାଠ ପଢ଼ାରେ ଟୋଟାଲି ଧ୍ୟାନ ଦେଲେନି ଆଦୁ।
ସାର୍ ମାନେ ଫିଷ୍ଟ କରି ମାଂସ ତରକାରୀ ଖାଉଛନ୍ତି, ଆମେ କ'ଣ ଏଇ ପାଣିଆ ତରକାରୀ ଖାଇବୁ?
ସାର୍ ଫିଷ୍ଟ କରି ଖାଉଛନ୍ତି ମାଉଁସ ଝୋଳ, ଆଉ ପିଲା ଖାଉଛନ୍ତି ପଚା ଅଣ୍ଡାକୁ ପାଣିଆ ଡାଲି। 50 ପିଲା ସ୍କୁଲକୁ ଆସିଲେ ଖାତାରେ ପଡ଼ୁଛି 200 ପିଲାଙ୍କ ନାଁ, ଆଉ ବାକି ଟଙ୍କା ଯାଉଛି କୁଆଡ଼େ ପଚାରିଲେ ହେଡ୍ ସାର୍ କହୁଛନ୍ତି ଆସ ପର୍ସନାଲରେ କହିବି। ହଁ ଆଜ୍ଞା, ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନକୁ ନେଇ ଅଭିଭାବକ ଓ ଶିକ୍ଷକଙ୍କ ମଧ୍ୟରେ ହୋହାଲ୍ଲା। କୁଆଡ଼େ ପିଲାଙ୍କୁ ଦିଆଯାଉଛି ପୋକରା ଚାଉଳର ମଧ୍ୟାହ୍ନ ଭୋଜନ, ହେଲେ ସରକାରୀ ଟଙ୍କାକୁ ଚଳୁ କରୁଛନ୍ତି ପ୍ରଧାନ ଶିକ୍ଷକ ବୋଲି ଦାବି କରୁଛନ୍ତି ଅଭିଭାବକ। ସାଧା ତରକାରୀରେ କେବଳ ଡାଲି ପାଣି ଆଉ ଅଣ୍ଡା ବାରିରେ ଝୋଳ ଭିତରେ ସିଝା ପଚା ଅଣ୍ଡା। ପିଲାମାନେ ସେହି ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ୁଛନ୍ତି, ପାଠ ପଢ଼ିବେ କେମିତି?
ଆମେ
ସାର୍ ମାନେ ମୋବାଇଲ ଧରି ଘୁରିଲେ, ପାଠ ପଢା ଟୋଟାଲି ଧ୍ୟାନ ଦେଲେନି ଆଦୁ। ଆଉ ଏଇ ସାର୍ ଯଦି ସାର୍ ମାନେ ଛୁଆଙ୍କୁ ବାଟେଇବେ, ତାହେଲେ ଆମର ସ୍କୁଲ ପୁରା ବନ୍ଦ ରଖିବା, ସାର୍ଙ୍କୁ ବାହାର କରିଦେବା।
ସ୍କୁଲରେ ଖିଆ ଦିଆ ସାର୍ ଟୋଟାଲି ହେଉନାହିଁ। ମାନେ ଦେଖିଲେ ଆପଣ ତ ମିଡ଼ିଆ ସାମ୍ନାରେ ଦେଖିଲେ ତ, ପାର୍ ଡେ 70-80 ଜଣ ଖାଉଛନ୍ତି, କିନ୍ତୁ ପକାଉଛନ୍ତି 200 ଜଣ। ସେ ଖାତା ଦେଖେଇବାକୁ ରାଜି ନୁହନ୍ତି। ତ ଦେଖେଇବାକୁ କହିଲେ ମୋତେ ପର୍ସନାଲ୍ ଆସି ଦେଖା କରନ୍ତୁ। ଆଉ ତ ଏମିତି ପାଠପଢ଼ା ତ ହେଉନାହିଁ, ସାର୍ ଖାଲି ଘୁରୁଛନ୍ତି। ଖାଇବା ଏମିତି ଖାଇଲେ କୌଣସି ପିଲା ଖାଇପାରିବ କି? ଦେହ ଖରାପ ହେଉଛି ନା। ସାର୍ ହିସାବ ଦେଖେଇବାକୁ ନାରାଜ ଅଛନ୍ତି। ଆଗରୁ ବହୁତ ଥର କୁହାହେଇଛି, ଘର ମୁରବୀ ଯଦି ମାରିବେ ସେଠି ଆଉ କ'ଣ ହେବ? ଯଦି ହେଡ଼ମାଷ୍ଟର ଚାହିଁବେନି କେମିତି ଭଲ ହେବ? ସିଏ ତ ସବୁବେଳେ ପ୍ୟାକେଟକୁ ଚାହିଁଲେ କେମିତି ପିଲାମାନେ ଖାଇବେ? କମିଟି ତ ଆମେ କହିଥିଲେ, ଜଣେଇଥିଲେ, ମାନେ କମିଟି ଆଉ ମାନେ ହେଡ଼୍ ସାର୍ ଟିକେ ସାଥେ ମିଶି ଯାଇଛନ୍ତି। ପଇସା ଦେଇଛି ସେମାନେ ସେଇଠି, ଆଉ କ'ଣ।
ଶୁଣିଲେ ତ, କିଛି ଏମିତି ଅଭିଭାବକମାନେ ଅଭିଯୋଗ କରୁଥିବା ବେଳେ ଏସ୍ଏମ୍ସି କମିଟିର ସଭାପତି କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି।
ପିଲାମାନେ, ଅଧିକାଂଶ ପିଲା ଅଣ୍ଡା ଖାଉନାହାନ୍ତି। କିଛି ଜାତି ବର୍ଣ୍ଣ ପିଲା ଅଛନ୍ତି, ବ୍ରାହ୍ମଣ ଜାତି ଅଛନ୍ତି, ବୈଷ୍ଣବ ଜାତି ଅଛନ୍ତି, ସେମାନେ ସିଝା ଅଣ୍ଡା ନେଇକି ପଳାଉଛନ୍ତି। ଡାଲି ଭାତ ତ ଖାଲି ଦିଆଯାଉନି।
ସବୁ ପିଲା ଅଭିଯୋଗ କରୁଛନ୍ତି ନା ଆଳୁ ରହୁନାହିଁ, ଖାଲି ଡାଲି ପାଣି ଭାତ।
ଡାଲି ଭାତରେ ଆଳୁ ରାଇତା ରହୁଛି, ଡାଲି ପାଣି ଭାତ ରହୁଛି।
ଯାହା ପିଲା ଅଭିଯୋଗ କରୁଛନ୍ତି।
ଡାଲମା ଭାତ, ଶୁଣନ୍ତୁ, ଡାଲମା ଭାତ ରହୁଛି, ଆଳୁ ରାଇତା ବି ରହୁଛି, ସେଟା ଅସୁବିଧା କିଛି ନାହିଁ।
ଦେଖନ୍ତୁ, ପୋକ ଚାଉଳ କାହିଁ ଦେଉଛନ୍ତି ଖାଇବା ପାଇଁ ପିଲା?
ପୋକ ଚାଉଳ ନା, ଫ୍ରେଶ୍ ଚାଉଳ ଅଛି।
ଆଜି ଭାତରେ ପୋକ ବାହାରିଲା, ପିଲା ଦେଖିଲେ।
ନା, ଫ୍ରେଶ୍ ଚାଉଳ ଅଛି। ପୋକ ବାହାରିଲା, ସେ ପୋକା ଚାଉଳ ବାହାରିଥିବ, କିନ୍ତୁ ଫ୍ରେଶ୍ ଚାଉଳ।
ତ ଆପଣଙ୍କ ମତରେ ସବୁ ଠିକ୍ଠାକ୍ ଚାଲିଛି?
ଠିକ୍ଠାକ୍ ଚାଲିଛି।
ନା, ସେମିତି ତ କିଛି ଆମର ମୋ ଦୃଷ୍ଟିଗୋଚରକୁ ଆସିନଥିଲା। ଯେଉଁମାନେ ଯେଉଁ ଆମର ରୋଷେଇଆମାନେ ବି କାହିଁ ମୋତେ ସେ ବାବଦରେ କିଛି ଅବଗତ କରିନାହାନ୍ତି। ତେଣୁ ମୁଁ ଏ ବାବଦରେ ମାନେ ମୋ ପାଖକୁ ଆସିନଥିବାରୁ ମୁଁ ଜାଣିପାରିନାହିଁ। ତାକୁ ମୋ ୟୁଜୁଆଲି ଯେମିତି ଆଗ ଚାଲିବା କଥା ସେମିତି ଚାଲିଛି। ଯେମିତିକା ଆମର MDM ତ ହେଇଛି, ନ ହେଇଥିଲେ ନାହିଁ। ନା, ସେମିତି କିଛି କରାହେଉନି।
ଆପଣଙ୍କ ରେଜିଷ୍ଟର ସେମିତି ନାହିଁ କିଛି?
ନା, ସେମିତି କିଛି।
ଚାଉଳ ପୋକ ଲାଗୁଛି ବୋଲି ଗୋଦାମରେ ଯାହା ଦେଖାଯାଉଛି।
ନା, ସେମିତି କାହିଁ ମୋ ଇଏକୁ ଆସିନାହିଁ।
ଆଚ୍ଛା, ଆପଣଙ୍କର ଯେଉଁ ସାଇନ୍ସ ଲ୍ୟାବ୍ ଅଛି, ସେଠି ଆପଣଙ୍କର କ'ଣ ଚା ଫା ପିଆ ହେଉଛି ଆଉ ଶୋଇବା ପାଇଁ ବେଡ୍ ପଡ଼ୁଛି?
ନା।
ଦର୍ଶକ ବନ୍ଧୁ, ଆମେ କହୁଛୁ ଭୋଗରାଇ ବ୍ଲକ ନୀଳକଣ୍ଠ ସରକାରୀ ଉଚ୍ଚ ବିଦ୍ୟାପୀଠ ବେଲଦା ସ୍କୁଲର କଥା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁନାରାମ ବେହେରା ପିଲାଙ୍କୁ ଦେଉଛନ୍ତି ଏମିତିକା ମଧ୍ୟାହ୍ନ ଭୋଜନ, ଯାହାକୁ ଖାଇପାରୁନାହାନ୍ତି ପିଲାମାନେ। ବାରମ୍ବାର ଅଭିଭାବକଙ୍କ ଦ୍ୱାରା କୁହାଯାଉଥିଲେ ମଧ୍ୟ ଶୁଣୁନାହାନ୍ତି ଶିକ୍ଷକ ଓ ଏସ୍ଏମ୍ସି କମିଟିର ସଭାପତି ଓ ସଦସ୍ୟମାନେ। ବାଧ୍ୟ ହୋଇ ପିଲାମାନେ ମଧ୍ୟାହ୍ନ ବିରତିରେ ଘରକୁ ଯାଉଛନ୍ତି ଭାତ ଖାଇବାକୁ। ବିଦ୍ୟାଳୟରେ ଖାଉଛନ୍ତି 70ରୁ 80 ଜଣ ପିଲା, ମାତ୍ର ଉପସ୍ଥାନ ପଡ଼ୁଛି 120ରୁ 150 ଜଣଙ୍କର। ଖାଦ୍ୟ ଟଙ୍କା ତେବେ ଯାଉଛି କୁଆଡ଼େ? ଏକଥା ପଚାରିଲେ ପ୍ରଧାନ ଶିକ୍ଷକ କହୁଛନ୍ତି ସ୍କୁଲର ଉନ୍ନତି ପାଇଁ ଖର୍ଚ୍ଚ ହେଉଛି, ହେଲେ ଖାଦ୍ୟର ଷ୍ଟକ୍ ଓ ପ୍ରତ୍ୟେକ ଦିନ କେତେ ପିଲା ଖାଉଛନ୍ତି ଏହାର କୌଣସି ରେକର୍ଡ ସେ ଦେଖାଇ ପାରୁନାହାନ୍ତି। ଏଥିରୁ ଅଭିଭାବକଙ୍କ ଅଭିଯୋଗରେ ସତ୍ୟତା ରହିଥିବା ଅନୁମାନ କରାଯାଉଥିବା ବେଳେ ଭୋଗରାଇ ବିଇଓଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଏହିଭଳି ଅଭିଯୋଗ ମୋ ପାଖକୁ ଆସିନି, କିନ୍ତୁ ମୁଁ ଏହାର ତଦନ୍ତ କରିବା ସହିତ ସମସ୍ୟାର ସମାଧାନ କରିବି। କିନ୍ତୁ କ୍ୟାମେରା ସାମ୍ନାରେ ସେ କିଛି କହିନଥିବା ବେଳେ ତଦନ୍ତ ପରେ ମତ ରଖିବେ ବୋଲି ମୌଖିକ ଭାବରେ କହିବା ସହିତ ପ୍ରଧାନ ଶିକ୍ଷକଙ୍କୁ ଫୋନ୍ ଯୋଗେ ତାଗିଦ କରିଥିଲେ।
ଖାଓଲା।
ଯେ ଆମେ ଏଠି ପାଣିଆ ତରକାରୀ ଖାଉଛେ, କିଛି ଅଣ୍ଡା ସିଝା ଗୋଟେ ପୋକ ବାହାରୁଛି, ଆମେ ଖାଇବୁ କିପରି? ସାର୍ ମାନେ ଫିଷ୍ଟ କରି ମାଂସ ତରକାରୀ ଖାଉଛନ୍ତି, ଆମେ କ'ଣ ଏଇ ପାଣିଆ ତରକାରୀ ଖାଇବୁ?
କେଇଟା ଅଣ୍ଡା ଦଉଛନ୍ତି?
ଗୋଟିଏ।
ତରକାରୀ ଅଣ୍ଡା ସିଝା ହଉଛି ନା ମସଲା ଦେଇ କଷା ହଉଛି?
ସେ ସିଝା। ଥାଳିରେ କଣ୍ଟି ଲାଗିଛି, ଥାଳି କଣା ହେଇଛି, ତରକାରୀ ପାଣି ଦେଇ ବାହାରେ ପଡୁଛି, ଆମେ ଖାଇବୁ କିପରି?
ପଚାରିଥିଲି।
କହିଥିଲେ, ତେବେ ବି ଆଉ ବଦଳୁ ନାହାନ୍ତି ଏମାନେ।
ଏଭଳି କରୁଛନ୍ତି କିଏ ସାର୍?
ସବୁ ସାର୍। ସୋମବାର ତିନି ଥର ଅଣ୍ଡା, ଆଗରୁ 2 ଥର ଥିଲା, ଏବେ ତିନି ଥର ହେଇଛି।
ଆଉ ସାଧା ଖାଦ୍ୟରେ କି ଜିନିଷ ଦଉଛନ୍ତି?
ସାଧା ଖାଦ୍ୟରେ ଡାଲମା, ଖାଲି ଡାଲମା। ଡାଲମାରେ କ'ଣ ନା କଖାରୁ ଅଛି ନା ଆଳୁ ଅଛି ନା କିଛି ନାହିଁ, ଖାଲି ଡାଲି।
ସାର୍ ମାନେ ମାଂସ କେତେବେଳେ ଖାଉଛନ୍ତି ଫିଷ୍ଟ କରି?
ସେଟା ଲୁଚିକି, ଘର ଭିତରେ ଲୁଚିକି ରାନ୍ଧା ହଉଛି, ଖିଆ ହଉଛି। ଆମର ଏଠି ଭଲ ତରକାରୀ ଖାଇବା, ସ୍କୁଲରେ ଏଠି ପାଣି ଯେ ଏଠି ବର୍ଷା ହେଲେ ଖାଇପାରୁନା, ସେଟା ଭଲସେ ଚାଲିବ। ପାଠ ପଢ଼ା ବି ମାଷ୍ଟର ମାନେ କେହି ନାହାନ୍ତି, ଆମେ ପଢ଼ିବୁ କିପରି?
ବାଲେଶ୍ୱର ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.